ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଗୋଟେ ପରିବା ଆଚାର ବନେଇବି। ଏଇ ପରିବା ଆଚାରଟା ଆପଣମାନେ ବେଶୀ ଦିନ ଷ୍ଟୋର୍ କରିକି ରଖିପାରିବେ। ବାକି ମୁଁ ଯେଉଁ ପ୍ରୋସେସ୍ରେ କହିବି, ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରିବେ। ଏବେ ତ ଶୀତ ଦିନ ଟାଇମ୍, ବହୁତ ସାରା ପରିବା ଆଭେଲେବୁଲ୍ ରହୁଛି। ଏଠି ମୁଁ କିଛି ପରିବାକୁ ବି ନେଇଯାଇଛି। ଏସବୁକୁ ଧୋଇକି ମୁଁ ପୁରା ଶୁଖା ଶୁଖା କରି ନେଇଛି। ମୂଳାକୁ ଭଲ ଭାବେ ଛଡ଼େଇକି ମୁଁ ପତଳା ପତଳା କରି କାଟି ନେବି। ଆପଣ ଚାହିଁଲେ ନିଜ ମନପସନ୍ଦର କିଛି ବି ପରିବାକୁ ଦେଇପାରିବେ। ଆପଣ ସୁଜନା ଛୁଇଁ, ମଟର ଛୁଇଁ କିମ୍ବା ଆମର ଯେଉଁ କ୍ୟାପ୍ସିକମ୍ ସେଟାକୁ ବି ଦେଇପାରିବେ, ବ୍ରକୋଲିକୁ ଦେଇପାରିବେ। ମୂଳା ତ ମୁଁ କାଟି ନେଉଛି, ତା ସହିତ ମୁଁ ଝୁଲେରକୁ ବି କାଟି ନେବି। ଆଉ କିଛି ପରିବାକୁ ମୁଁ ଆଗରୁ ହିଁ କାଟିକି ରଖିଦେଇଛି। ତ ଦେଖନ୍ତୁ କେତେ ପତଳା କରିକି ମୁଁ କାଟୁଛି ସବୁ ପନିପରିବାକୁ। ଆପଣ ଚାହିଁଲେ ଝୁଲେରକୁ ଟିକେ ବଡ଼ ବି ରଖିପାରିବେ। ମୋତେ କିନ୍ତୁ ଛୋଟ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ଛୋଟ ଛୋଟ କରିକି କାଟିଛି। ପନିପରିବା ସବୁ ଦେଖନ୍ତୁ ମୁଁ ରେଡ଼ି କରିନେଇଛି କାଟିକି। ଏଇଠି ମୁଁ ଆମ୍ବ ଅଦା ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଅଦା ବି ନେଇପାରିବେ। ନର୍ମାଲ୍ ଅଦାରେ ବି ଟେଷ୍ଟ ଭଲ ରହିବ, ବାକି ୟାର ଯେହେତୁ ଟିକେ ବାସ୍ନାଟା ଅଲଗା ଟାଇପ୍ର, ତ ସେଇ ପାଇଁ ମୁଁ ଏଇଟା ନେଇଛି। ଏଠି ମୁଁ ପତଳା କରିକିନା ଯେଉଁ ଲେମ୍ବୁକୁ ବି କାଟି ନେଇଛି, ଲଙ୍କା ବି କାଟି ନେଇଛି। ଏଠି ପନିପରିବା ସବୁ ରେଡ଼ି କରିଦେଇଛି। ଦେଖିପାରୁଥିବେ ମୁଁ କ'ଣ ପରିବା ବି ନେଇଛି ବୋଲି। ଏହି ପରିବା ସବୁକୁ ଏବେ ମୁଁ 5ରୁ 10 ମିନିଟ୍ ପାଇଁ ଷ୍ଟିମ୍ କରିଦେବି। ଆପଣ ଏଟାକୁ ପାଣିରେ ସିଝେଇବେନି, ଜଷ୍ଟ ତାକୁ ଷ୍ଟିମ୍ ଦେବେ। ଏବେ ତ 5-10 ମିନିଟ୍ ହେଇଗଲାଣି। ଏବେ ଏଟାକୁ ବାହାର କରିନେବି। ଦେଖନ୍ତୁ ପରିବା ସବୁ କେମିତି ସିଝିଛି। ଏଇଟା ଟିକେ ହାଲକା କଞ୍ଚା ଅଛି, ବେଶୀ ସିଝିନି ବି। ଏସବୁକୁ ମୁଁ ଗୋଟେ କଟନ୍ କପଡ଼ାରେ ହାଲକା ହାତରେ ଦବେଇକିନା ଟିକେ ପୋଛିଦେବି। ତାପରେ ପରିବା ସବୁକୁ ଏମିତି ଗୋଟେ ବଡ଼ ଜାଗାରେ ମୁଁ ଶୁଖେଇ ନେଇଛି। ମୁଁ ଗୋଟେ ଦିନ ରଖିବି ଖରାରେ, ଆପଣ 2 ଦିନ ରଖିଲେ ବେଶୀ ଭଲ ହେବ। 2 ଦିନ ରଖିଲେ ଖରାରେ ଯେଉଁ ପରିବାର ସବୁ ଯେଉଁ ମଏଶ୍ଚର ଟିକେ ଶୁଖିଯିବ, ଯେଉଁଟାକି ଆମର ଆଚାର ବି ଭଲ ରହିବ। ମସଲା ପାଇଁ ଏଠି ସୋରିଷ ମୁଁ 2 ଚାମଚ ନେଇଛି, 2 ଚାମଚ ଜିରା ନେଇଛି, 1 ଚାମଚ ମେଥି, 3ଟା ଶୁଖିଲା ଲଙ୍କା, 1 ଚାମଚ ପାନମହୁରି, 1 ଚାମଚ ଜୁଆଣି ନେଇଛି। ତା ସହିତ କିଛି ମୁଁ ଡାଲଚିନି ବି ନେଇଛି। ଏସବୁକୁ ହାଲକା ରୋଷ୍ଟ କରିକି ପାଉଡ଼ର ବନେଇଦେବି। ଏପଟେ ମୁଁ କଳା ଜିରା ସହିତ କିଛି ଗୁଣ୍ଡ ମସଲା ବି ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ କଳା ଲୁଣ, ଟିକେ ଧଳା ଲୁଣ ବି ରଖିଛି। ପରିବା ସବୁ ଶୁଖିଗଲାଣି। ବାକି ଜିନିଷ ସବୁ ବି ମୁଁ ଏଥିରେ ପକାଇ ନେବି। ରସୁଣ ଆଉ ଯେଉଁ ଲଙ୍କା, ଲେମ୍ବୁ ଆଉ ଅଦା ଥିଲା ସେସବୁକୁ ବି ଦେଇଦେବି। ତା ସହିତ ମସଲା ଯେଉଁ ଗୁଣ୍ଡ ମସଲା ଆଉ ଯେଉଁ ମସଲା ଗ୍ରାଇଣ୍ଡ ବି କରିଛି ସେସବୁକୁ ବି ଏଥିରେ ଆଡ଼୍ କରିବି। ଏବେ ଏସବୁକୁ ଭଲ ଭାବେ ମୁଁ ଗୋଳେଇ ନେବି। ଏଇଟା ଗୋଳେଇଲା ଭିତରେ ମୁଁ ଗରମ ହେବା ପାଇଁ ସୋରିଷ ତେଲ ରଖିଦେଇଛି। ସେଥିରେ 2 ଚାମଚ କଲର୍ ଲଙ୍କା ଗୁଣ୍ଡ ଦେଇଛି। ହାଲକା ଟିକିଏ ଥଣ୍ଡା ହେଲା ପରେ ଏଥିରେ ମୁଁ ସେସବୁ ତେଲକୁ ପକାଇ ନେବି। ଏବେ ଖଟାପଣ ପାଇଁ ମୁଁ ଲେମ୍ବୁ ଆଡ଼୍ କରିବି। ଆପଣ ଚାହିଁଲେ ଆମଚୁନ ପାଉଡ଼ର କିମ୍ବା ଯେଉଁ ଆମର ଭିନେଗାର ଅଛି ସେଟାକୁ ବି ଆଡ଼୍ କରିପାରିବେ। ଆପଣଙ୍କୁ ଯେତେ ଖଟା ଦରକାର ସେଇ ହିସାବରେ ଆପଣ ପକାଇବେ। ଏବେ ଏଥିରେ ମୁଁ ତେଲକୁ ଦେଇଦେବି। ତେଲ ଟିକିଏ ମୁଁ କମ୍ ଦେଇଛି, ଯେହେତୁ ମୋ ପାଖରେ କମ୍ ତେଲ ଥିଲା ମୁଁ କମ୍ ଦେଇଛି। ଆପଣମାନେ ବେଶୀ ଟିକେ ତେଲ ଦେବେ, ଯେମିତିକି ଆଚାରଟା ପୁରା ତେଲରେ ବୁଡ଼ିକି ରହିବ। ସେଇ ହିସାବରେ ତେଲର କ୍ୱାଣ୍ଟିଟି ଆପଣ ଦେବେ। ଦେଲେ ଆଚାରଟା ସୁରକ୍ଷିତ ରହିବ, ବର୍ଷ ବର୍ଷ ଭଲ ରହିବ, ସେଇଟା ଖରାପ ହେବନି। ମସଲା ସବୁକୁ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ମୁଁ ଗୋଟେ ଜାର୍ରେ ଏସବୁକୁ ଭରିଦେବି ଆଉ 15 ଦିନ ପାଇଁ ଖରାରେ ରଖିଦେବି। ତାପରେ ଏଇଟା ଖାଇବା ପାଇଁ ରେଡ଼ି ହେଇଯିବ। ଯଦି ଆଜିର ଭିଡ଼ିଓଟା ମୋର ଭଲ ଲାଗିଥାଏ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.